ସୁନ୍ଦରଗଡ଼ରେ ବିଜେଡି ବନାମ ବିଜେଡି, ଶାରଦାଙ୍କୁ ମଙ୍ଗଳାଙ୍କ ଟାର୍ଗେଟ। ସୁନ୍ଦରଗଡ଼ରେ ବିଜେଡିର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଯୁବ ବିଜେଡି ନେତା ପ୍ରକାଶ ପାସୱାନ ଓ ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ପରେ ଏହି କନ୍ଦଳ ତୀବ୍ର ହୋଇଛି। ରବୀନ୍ଦ୍ର ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ଶାରଦା ନାୟକ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ମଙ୍ଗଳା କିଷାନ ରବୀନ୍ଦ୍ରଙ୍କ ସ୍ୱରରେ ସ୍ୱର ମିଳାଇ ଦଳୀୟ କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି।
ମୋତେ ମଙ୍ଗଳା କିଷାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିକିରି ମୋତେ କହିଥିଲେ ଯେ ଆପଣ ମଙ୍ଗଳା କିଷାନଙ୍କୁ ହରାନ୍ତୁ। ଆଜ୍ଞା, ମୁଁ ବିରୋଧ କରିଥିଲି। ପ୍ରଥମ ଥିଲା ସୁନିତା ବିଶ୍ୱାଳ, ସୁବ୍ରତ ତରେଇ, ଯୋଗେଶ ସିଂ, ଶାରଦା ବାବୁ। ଏଇଟା ମୁଁ ଆପଣଙ୍କୁ ଉଦାହରଣ ଦଉଛି। ଶାରଦା ବାବୁ ଆଜ୍ଞା, ଏଠି ଯୋଉ ଅବଜର୍ଭର ମହୋଦୟ ଆସିଛନ୍ତି, ମାନ୍ୟବର ପ୍ରୀତିରଞ୍ଜନ ଘଡ଼େଇ ଅବଜର୍ଭର ସୁନ୍ଦରଗଡ଼ ଜିଲ୍ଲା ହେଇଛନ୍ତି। ଏଠି ଆଜ୍ଞା କିଛି କୁଚକ୍ରି ଗୋଷ୍ଠୀକୁ ଆଣିକିରି ଗୋଟେ କୋଟେରୀ କରିକିରି ଆଜ୍ଞା ସୁନ୍ଦରଗଡ଼ ଜିଲ୍ଲାଟାକୁ ଚଲାଉଛନ୍ତି।
ସୁନ୍ଦରଗଡ଼ ରାଜନୀତିରେ ହେବ କି ଓଲଟପାଲଟ? ଦିଲ୍ଲୀପ ରାୟଙ୍କୁ ଭେଟିଲେ ମଙ୍ଗଳା କିଷାନ। ଗୋଷ୍ଠୀ କନ୍ଦଳକୁ ନେଇ ସୁନ୍ଦରଗଡ଼ ବିଜେଡି ରାଜନୀତି ସରଗରମ ଥିବାବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଭେଟିଛନ୍ତି ମଙ୍ଗଳା କିଷାନ। ଆଉ ଏହା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟଙ୍କ ମଧ୍ୟରେ କ'ଣ ଆଲୋଚନା ହେଲା ତାହା ସ୍ପଷ୍ଟ ହୋଇନାହିଁ। ଏଭଳି ଭେଟଘାଟ ଆସନ୍ତା ନିର୍ବାଚନରେ ସୁନ୍ଦରଗଡ଼ ରାଜନୀତି ପାଣିପାଗକୁ ଓଲଟପାଲଟ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ବିଜେଡିକୁ ସୁଦୃଢ଼ କରିବାକୁ ବିଜେଡି ସୁପ୍ରିମୋଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମଙ୍ଗଳା କିଷାନ।
ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାର ସମସ୍ତ ଅପକର୍ମକୁ ରବୀନ୍ଦ୍ର ପ୍ରଧାନ ଯାହା କହିଛନ୍ତି 16 ଅଣା ସତ୍ୟ କଥା ଏବଂ ସେ ମହାନ ବ୍ୟକ୍ତିର ଚରିତ୍ର ସେଇଆ ଏବଂ ଜିଲ୍ଲାର ଆଦିବାସୀ ନେତାମାନଙ୍କୁ ଉଠିବା ପାଇଁ ଦେବାର ନାହିଁ।
ରାଉରକେଲାର ପୂର୍ବତନ ବିଧାୟକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସୁନ୍ଦରଗଡ଼ ରାଜନୀତିରେ ବେଶ ଦବଦବା ରହିଛି। ଏପରିକି 2019 ନିର୍ବାଚନରେ ଶାରଦା ନାୟକକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ଏବେ ଦିଲ୍ଲୀପ ମଙ୍ଗଳାଙ୍କ ଭେଟଘାଟ ରାଜ୍ୟ ରାଜନୀତିକୁ ସରଗରମ କରିଛି।
ସୁନ୍ଦରଗଡ଼ରେ ଗତ ନିର୍ବାଚନରେ ବିଜେଡିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ମୋଟ 7 ବିଧାନସଭା ଆସନରୁ ବିଜେଡି 2, ବିଜେପି 3, କଂଗ୍ରେସ ଓ ସିପିଏମ୍ ଗୋଟିଏ ଲେଖାଏଁ ଆସନ ଜିତିଥିଲେ। ଆଉ ଏବେ ଶାରଦା ମଙ୍ଗଳା କଳି ନ ତୁଟିଲେ ଏହା 2024 ନିର୍ବାଚନ ଉପରେ ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।